ଜୟ ଜଗନ୍ନାଥ। Welcome to my channel ଜଣା ଅଜଣା କଥା। ଆଜିର ଭିଡ଼ିଓରେ ଆମେ କଥା ହେବା ଆମ ଘର ଭିତରେ ଟଏଲେଟ୍ କେଉଁଠି ହେବା କଥା ଆଉ କେଉଁଠି ହେବା କଥା ନୁହଁ, ତା'ର ସବୁ ଡିରେକ୍ସନରେ କ'ଣ ଇମ୍ପୋର୍ଟାନ୍ସ ଅଛି, କ'ଣ ଡିମେରିଟ୍ସ ଅଛି, ଆମେ ତା ବିଷୟରେ କଥା ହେବା। କିନ୍ତୁ ସାଙ୍ଗମାନେ, ଆମେ ୟାକୁ ଗୋଟେ ସିରିଜ୍ ହିସାବରେ କରିବା, କାରଣ ଯଦି ମୁଁ ଗୋଟେ ଭିଡ଼ିଓରେ ସବୁ ଡିରେକ୍ସନରେ ଟଏଲେଟ୍ର ଇଫେକ୍ଟ ଯଦି କହିବାକୁ ବସିବି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ଆମେ ପାର୍ଟ ୱାଇଜ୍ କରିବା, ପାର୍ଟ 1, ପାର୍ଟ 2 ଏମିତି କରିକି କେଉଁ ଡିରେକ୍ସନରେ ଟଏଲେଟ୍ର କ'ଣ ଇଫେକ୍ଟ ତାକୁ ଆମେ କରିବା। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଘରର ଟଏଲେଟ୍ ରାହୁ ଗ୍ରହକୁ ବୁଝାଏ। ଆମେ ଜାଣିଛେ ମାନେ ଆଜିର ଦୁନିଆରେ ପ୍ରାୟ ସବୁ ପ୍ରକାରର ପ୍ରୋବ୍ଲେମ୍, ଯେତେ ପ୍ରକାରର ପ୍ରୋବ୍ଲେମ୍ ଅଛି, ସବୁର କାରଣ ଆଷ୍ଟ୍ରୋଲୋଜିକାଲ ୱେରେ ଯଦି ଆମେ ଦେଖିବା, ତାର କାରଣ ହେଲେ ରାହୁ। ସେ ହିଁ କ୍ରିଏଟ୍ କରନ୍ତି ସବୁ ପ୍ରକାର ପ୍ରୋବ୍ଲେମ୍। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଆମ ଘରର ଟଏଲେଟ୍, ଯିଏ ରାହୁ ପ୍ଲାନେଟକୁ ରିପ୍ରେଜେଣ୍ଟ କରନ୍ତି, ଯଦି ଭୁଲ ଜାଗାରେ ଆମ ଘର ଭିତରେ ଟଏଲେଟ୍ ଆମେ କରିଦେବା, ତାହେଲେ ଘର ଭିତରେ କେଉଁ ପ୍ରକାର ପ୍ରୋବ୍ଲେମ୍ ସେ କ୍ରିଏଟ୍ କରିବେ। ତେଣୁ ଆମ ଘରର ସବୁ ଜାଗାରେ ଟଏଲେଟ୍ ବାସ୍ତୁ ହିସାବରେ ଠିକ୍ ନୁହେଁ କି ଭୁଲ ବି ନୁହେଁ, କିନ୍ତୁ ଆମକୁ ଜାଣିବା ଦରକାର ଯେ କେଉଁ ଜାଗାରେ ଠିକ୍ ଆଉ କେଉଁ ଜାଗାରେ ଭୁଲ। ଆଜି ଆମେ କଥା ହେବା, ଆଜି ଏଇ ଭିଡ଼ିଓରେ ଆମେ ଆଗ କଥା ହେବା, ଫାର୍ଷ୍ଟ ଡିରେକ୍ସନକୁ ନେବା, ଯେଉଁଟା ହେଲା ନର୍ଥ ଡିରେକ୍ସନ। ସମସ୍ତେ ପ୍ରାୟ କୁହନ୍ତି ଯେ ନର୍ଥ ଆପଣଙ୍କୁ ପଇସା ଦିଏ। ନର୍ଥ ହେଲା କୁବେରଙ୍କ ସ୍ଥାନ, ତେଣୁ ନର୍ଥ ଆମକୁ ପଇସା ଦିଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ଲିୟର କରିବି, ନର୍ଥ ଡିରେକ୍ସନ କେବେ କାହାକୁ ପଇସା ଦିଏ ନାହିଁ। କ'ଣ ଦିଏ ନା ପଇସା କମାଇବା ପାଇଁ ସୁଯୋଗ ଆଣେ। କେଉଁ ପ୍ରକାରର କାମ କଲେ, କେଉଁ ପ୍ରକାର ସୁଯୋଗକୁ ଆପଣ ଆଭେଲ୍ କଲେ, ଫ୍ୟାସିଲିଟି ଆଭେଲ୍ କଲେ ଆପଣଙ୍କ ଘରକୁ ପଇସା ଆସିବ, ସେଇ ପ୍ରକାର ସୁଯୋଗ ଆପଣଙ୍କୁ ନର୍ଥ ଦିଏ। ନର୍ଥ କେବେ ବି ପଇସା ଦିଏନି, ଏଇଟା ଆପଣ କ୍ଲିୟର ହୁଅନ୍ତୁ। ଆଚ୍ଛା, ଯଦି ଆମେ ନର୍ଥରେ ଟଏଲେଟ୍ କରିଦେଇଛେ, ଆମେ ଜାଣିନେ, ଭୁଲବଶତଃ ଆମ ହାତରେ ହେଇଯାଇଛି ଏଇ ପ୍ରୋବ୍ଲେମଟା, ତାହେଲେ କ'ଣ ତାର ଇଫେକ୍ଟ ହେବ? ସାଇଡ଼୍ ଇଫେକ୍ଟ ବି କଥା ହେବା। ନର୍ଥ ଡିରେକ୍ସନ୍ ଆମ ଜୀବନରେ ସବୁ ପ୍ରକାର ସୁଯୋଗ, ଚାହେ ଯଦି ଆପଣ ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, କିଛି ବି ନା ହଉ, ସବୁ ପ୍ରକାର ସୁଯୋଗ ସିଏ ଆପଣଙ୍କୁ ଆଣିକି ଦିଅନ୍ତି, ଆପଣଙ୍କ ହାତ ଆଗରେ ଥୁଅନ୍ତି। ସେଇଟା ଆପଣ ଆଭେଲ୍ କରିପାରିବେ ନ କରିପାରିବେ, ସେଇଟା ଆପଣଙ୍କର ନର୍ଥ ଡିରେକ୍ସନର ଅବସ୍ଥା ଦେଖିକି ହିଁ ଜଣାପଡ଼ିବ। କେମିତି ଜାଣିବେ ଯେ ନର୍ଥ ଡିରେକ୍ସନ ଆପଣଙ୍କର ପ୍ରପର୍ ଅଛି କି ନାହିଁ? ଯଦି ଆପଣଙ୍କ ଘରକୁ କୌଣସି ପ୍ରକାର, ମୁଁ ଯେମିତି କହିଲି, ଜବ୍ ହଉ, ବିଜନେସ୍ ହଉ, ନୂତନ ସୁଯୋଗ ଆସୁନାହିଁ କିମ୍ବା ଆସିକି ହାତ ଛଡ଼ା ହେଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଜବ୍ ଇଣ୍ଟରଭ୍ୟୁ ପାଇଁ ଆପଣ ଅପେକ୍ଷା କରିଛନ୍ତି, ଇଣ୍ଟରଭ୍ୟୁର କଲ୍ ଆସୁନି। ଆପଣ ସବୁଆଡ଼େ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଅଫଲାଇନ୍ ଆପ୍ଲାଏ କରିଛନ୍ତି, ଇଣ୍ଟରଭ୍ୟୁର କଲ୍ ଆସୁନି, ବା ଆସୁଛି, ଆପଣ ଇଣ୍ଟରଭ୍ୟୁ ବି ଦେଉଛନ୍ତି, କିନ୍ତୁ ଜବ୍ରେ ସିଲେକ୍ସନ୍ ହେଉନି। ଏକ୍ଜାକ୍ଟ ସେମିତି ବିଜନେସ୍ରେ, ମନେକର ବିଜନେସ୍ରେ ଆପଣଙ୍କୁ ନୂଆ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସୁନାହାନ୍ତି, ଆପଣଙ୍କର କଷ୍ଟମର ଫୁଟଫଲ୍ ନାହିଁ ଆପଣଙ୍କ ବିଜନେସ୍ ସେଣ୍ଟରରେ, କି ବଡ଼ ବଡ଼ ଅର୍ଡ଼ର କନସାଇନମେଣ୍ଟ ଆପଣଙ୍କୁ ମିଳୁନାହିଁ, କି ମିଳୁଛି, ମିଳୁ ମିଳୁ ମିଳିବା ପରେ କିଛି ସମୟରେ ହାତ ଛଡ଼ା ହେଉଛି, ତାହେଲେ ଏଇଟା ଗୋଟେ ପ୍ରଥମ ସୂଚକ ଯେ ଆପଣଙ୍କର ଘରର ନର୍ଥରେ କିଛି ନା କିଛି ବାସ୍ତୁ ଦୋଷ ଅଛି। ଆଉ କ'ଣ କ'ଣ ସିମ୍ପଟମ୍ସ ଦିଏ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଜାଣିପାରିବେ ନିଜେ ଯେ କ'ଣ ପ୍ରୋବ୍ଲେମ୍ ହୋଇପାରେ। ଯଦି ଆପଣଙ୍କ ଘରେ ଯଦି କେଉଁମାନେ ଝିଅ ଅଛନ୍ତି କିମ୍ବା ଆପଣଙ୍କର ଭଉଣୀ ଅଛନ୍ତି କିମ୍ବା ଆପଣଙ୍କର ପିଇସୀମାନେ ଅଛନ୍ତି, ଯଦି ତାଙ୍କର ଜୀବନ ସବୁ କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ହେଲା, ତାହେଲେ ଜାଣିବେ ଆପଣଙ୍କ ଘରର ନର୍ଥରେ ପ୍ରୋବ୍ଲେମ୍ ଅଛି। ଘରେ କାହାକୁ ସ୍କିନ୍ ଡିଜିଜ୍ ହେଲା, ନର୍ଭ ପ୍ରୋବ୍ଲେମ୍ ହେଲା, ନହେଲେ ଘରେ ଆପଣଙ୍କ ଦେଖିଥିବେ, ଖାସ୍ କରିକି ମୁଁ ମାର୍କ କରିଛି, ଯେତେବେଳେ ନର୍ଥରେ କିଛି ଇସ୍ୟୁଜ୍ ଥାଏ, ନର୍ଥ ଡିରେକ୍ସନରେ ମନେକର କିଛି ପାଣି ଟ୍ୟାପ୍ ଆପଣଙ୍କର ଅଛି, ସେଇଠୁ ଆଗ ଲିକେଜ୍ ହେବା ଆରମ୍ଭ ହେବ, କଣ୍ଟିନ୍ୟୁଅସଲି ଲିକେଜ୍ ହେଇ ଚାଲିଥିବ। ଆପଣ ଯେତେ ଚେଷ୍ଟା କଲେ ବି ଟ୍ୟାପ୍ ବଦଳାଇ ଦିଅନ୍ତୁ, ନୂଆ ଟ୍ୟାପ୍ ବଦଳାଇ, ପୁଣି କିଛି ଦିନ ପରେ ପୁଣି ସେଇ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ, ଆଉ ସେଇ ଯୋଗୁଁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଷ୍ଟାର୍ଟ ହେଇଯିବ, ହେଲ୍ଥ ଇସ୍ୟୁ ଆରମ୍ଭ ହେବ। ଖାସ୍ କରିକି କେଉଁ ପ୍ରକାର ହେଲ୍ଥ ଇସ୍ୟୁ? ଇମ୍ୟୁନିଟି ଯେଉଁଥିରେ ଆପଣଙ୍କର ଡାଉନ୍ ହେବ, ସେଇ ପ୍ରକାର ହେଲ୍ଥ ଇସ୍ୟୁ ହେବ। ତେଣୁ ଯଦି ଏଇ ପ୍ରକାର ସିମ୍ପଟମ୍ସ ଆପଣଙ୍କ ଘରେ ଦେଖାଯାଉଛି, ଆପଣ 100% ସିଓର ହେଇଯାଆନ୍ତୁ ଆପଣଙ୍କ ଘରେ ନର୍ଥରେ ବାସ୍ତୁଦୋଷ ଅଛି। ଆଉ ଏଇ ବାସ୍ତୁଦୋଷ ସେତେବେଳେ ବେଶୀ ବଢ଼ିଯାଏ ଯେତେବେଳେ ଆପଣ ନର୍ଥରେ ଟଏଲେଟ୍ ବନେଇ ଦିଅନ୍ତି।
ନର୍ଥରେ ଟଏଲେଟ୍ ବନେଇବା ପ୍ରୋବ୍ଲେମ୍ ହେବ, କିନ୍ତୁ ନର୍ଥରେ ଯଦି ଆପଣ ସ୍ନାନାଗାର ତିଆରି କରିବେ ସେଟା ଏତେ ପ୍ରୋବ୍ଲେମ୍ ଦେବନି। ଏଇଟା କ୍ଲିଅର୍ ହୁଅନ୍ତୁ। ଖାଲି ବାଥରୁମ୍ ମାନେ ଗାଧୋଇବା ପାଇଁ ଯଦି ଆପଣ ସେଠି ବାଥରୁମ୍ ତିଆରି କରିଛନ୍ତି ସିଏ ପ୍ରୋବ୍ଲେମ୍ ଦେବନି, ବଟ୍ ଯଦି ଆପଣ ସେଠି ଟଏଲେଟ୍ ସିଟ୍ ବସେଇଛନ୍ତି ତାହେଲେ ଏଇ ପ୍ରକାର ପ୍ରୋବ୍ଲେମ୍ ଦେବ। ତେଣୁ ସାଙ୍ଗମାନେ, ଆଗେ ଆମେ କଥା ହେଇଯିବା ସାଇଡ଼୍ ଇଫେକ୍ଟସ୍ ଗୁଡ଼ା, ଇଫେକ୍ଟସ୍ ଗୁଡ଼ା। ପରେ ଯେଉଁ ଭିଡ଼ିଓ ଆମେ ବନେଇବା ସ୍ପେଶାଲି ରିମେଡ଼ିଜ୍ର ଭିଡ଼ିଓ, ସେଇଥିରେ ବି ସିରିଜ୍ ୱାଇଜ୍ ଆମେ କରିବା ଯେ ସବୁ ଡିରେକ୍ସନରେ ନ ଯଦି ଆମର କୌଣସି ଡିରେକ୍ସନ୍ ଭୁଲ ଡିରେକ୍ସନରେ ଟଏଲେଟ୍ ରହିଯାଇଛି ତାର ଆମେ କ'ଣ ସିମ୍ପଲ୍ ରିମେଡ଼ି କରିକି ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ଆଗାମୀ ଭିଡ଼ିଓରେ ସେଇଟା ସବୁ କଥା ହେବା। ତେଣୁ ଯଦି ଏସବୁ ପ୍ରୋବ୍ଲେମ୍ ଆପଣଙ୍କ ଘରେ ଅଛି ତାହେଲେ ଭଲ ବାସ୍ତୁ ଏକ୍ସପର୍ଟ ତାଙ୍କୁ କନସଲ୍ଟ କରନ୍ତୁ ଆଉ ପରଫେକ୍ଟ ରିମେଡ଼ିଜ୍ ପରଫେକ୍ଟ ଟାଇମ୍ରେ କରିନିଅନ୍ତୁ, ତାକି ଫ୍ୟୁଚରରେ ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ ନ କରିବାକୁ ପଡ଼େ। ତେଣୁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଯେ ଏଇ ଯେଉଁ ଯେଉଁ ଜିନିଷ ଆମେ ଆଜି ଡିସ୍କସ୍ କଲେ କେଉଁ କେଉଁମାନେ ଏଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତେଣୁ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।